ସିନ୍ଦୂର ନୁହେଁ ଖେଳଘର।
ଏମିତିରେ ବି ସେ ଦି ଜଣଙ୍କ ଭିତରେ କିଛି ବି ଠିକଠାକ ନଥିଲା, ଆଉ ଏବେ ପୁନିତ ଚଟକଣା ଖାଇସାରିଲା ପରେ ତାଙ୍କ ରିଲେସନ୍ କ'ଣ ହବ କେଜାଣି। ତମେ କିଛି ବୁଝିପାରୁଛ ତ ନା ନାଇଁ? କିଛି ବି ବୁଝିପାରୁନ?
ତମେ ଚିନ୍ତା କରନି ଆଦ୍ୟା। ଏମିତି ବି ହେଇଥାଇପାରେ ତମ ଦିଦି ହୁଏତ ଏସବୁ ପାଇଁ ରେଡି ନଥିବେ, ହୁଏତ ପୁନିତ ସହିତ ସେ ଏତେ ଜଲ୍ଦି କ୍ଲୋଜ୍ ହେବା ପାଇଁ ଚାହୁଁନଥିବେ, କିମ୍ବା ଆମେ ସେଠୁ ଆସିବା ପରେ ପୁନିତ ନିଶ୍ଚୟ ତାଙ୍କ ସହିତ କିଛି ଗୋଟେ ବଦମାସି କରିଥିବ, କିଛି ଗୋଟେ ହେଇଥିବ ନିଶ୍ଚୟ।
ଯାହା ବି ହଉ, କିନ୍ତୁ କାଲି ରାତିରେ ଯାହା ବି ହେଲା ସେ ସବୁ ପାଇଁ ଦାୟୀ ହେଉଛ କେବଳ ତମେ, କାରଣ ପ୍ଲାନ୍ ତ ତମର ହିଁ ଥିଲା ନା। ସେଇଥିପାଇଁ କହୁଛି, ତମକୁ ଯାଇ ସେ ଦି ଜଣଙ୍କ ପାଖରେ କ୍ଷମା ମାଗିବାକୁ ପଡ଼ିବ, ତାହେଲେ ସେମାନେ ପରସ୍ପରକୁ ଆଉ କେହି ବି ଭୁଲ ବୁଝିବେନି, ଆଉ ସେମାନଙ୍କ ରିଲେସନ୍ ଆଗ ଭଳି ଠିକଠାକ ହେଇଯିବ। ବୁଝିଲ? ଆସ ଆସ।
ନା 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 ନା, ମୁଁ ସେ କ୍ଷମା ଫେମା ତାଙ୍କୁ ମାଗିପାରିବିନି।
କାହିଁକି କ୍ଷମା ମାଗିପାରିବନି? କ'ଣ ପାଇଁ? ମେଡିସିନ ଦେଲା ବେଳକୁ ତ ଭାରି କୁତକୁତ ହଉଥିଲ, ଏବେ କାହିଁ କ୍ଷମା ମାଗିପାରିବନି?
ଓହୋ ଆଦ୍ୟା, ତମେ ବୁଝୁନ, ଖାଲି ତ ଛୋଟ ପିଲା ଭଳିଆ ହେଲ ଆଉ। ଆରେ ମୁଁ ଯଦି ଏଇ କଥା ଯାଇକି ସେ ଦି ଜଣଙ୍କ ଆଗରେ କହିବି, ତମ ଦିଦି ମୋତେ କ'ଣ ଭାବିବେ ଟିକେ କହିଲ? ତମ ଦିଦିଙ୍କ କଥା ଛାଡ଼, ପୁନିତ କ'ଣ ଭାବିବ ଟିକେ କହିଲ? ଆଦ୍ୟା, ତମେ କ'ଣ ସେ ଦି ଜଣଙ୍କ ଆଗରେ ମୋତେ ବେଜିତ କରିବା ପାଇଁ ଚାହୁଁଛ?
ହେଲେ ଅଂଶ, ଯାହା ହେଲେ ବି ଭୁଲ ତ ତମରି ନା।
ହଁ, ମୁଁ ମାନୁଛି ଭୁଲ ମୋର, କିନ୍ତୁ ମୁଁ ଯାହା କରିଥିଲି ସେମାନଙ୍କ ଭଲ ପାଇଁ ତ କରିଥିଲି ନା। ଯଦି ସତକୁ ସତ ସେମାନେ ଦି ଜଣଙ୍କ ଭିତରେ କିଛି ଘଟିଥାନ୍ତା, ତାହେଲେ ମୁଁ ସେମାନଙ୍କ ଆଗରେ କହିକି ତାଙ୍କୁ କ୍ଷମା ମାଗି ଦେଇଥାନ୍ତି। କିନ୍ତୁ ଏବେ ତ ସବୁ ଗଡ଼ବଡ଼ ହେଇଗଲାଣି। ଏବେ ସେମାନଙ୍କ ପାଖକୁ ଯାଇକି କ୍ଷମା ମାଗିବାଟା ଆଦ୍ୟା ବିଲକୁଲ ଠିକ ହବନି।
ତାହେଲେ ଠିକ ଅଛି, ଏବେ ପରଠାରୁ ମୁଁ ଆଉ ତମ ସହିତ କଥା ହେବିନି।
ଆଦ୍ୟା, ଆଦ୍ୟା, ଆଦ୍ୟା ଶୁଣ। ଓହୋ, ଏ ପୁନିତ ବି ନା, କୋଉ ଗୋଟେ ବି କାମ ତା ଦ୍ୱାରା ଠିକ୍ ସେ ହେଇପାରିଲାନି। ଭଗବାନ, ମେଡ଼ିସିନଟା ଠିକ୍ ସେ କାମ ଦେଇଥିଲା, କିନ୍ତୁ ଇଏ ନିଶ୍ଚୟ ଅଙ୍କିତାଙ୍କ ସହିତ କିଛି ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରିଥିବ, ଯୋଉଥିପାଇଁ ମୋ ପ୍ଲାନ୍ଟା ପୁରାପୁରି ଭଣ୍ଡୁର ହେଇଗଲା। ପ୍ଲାନ୍ ତ ଭଣ୍ଡୁର ହେଲା ହେଲା, ତା ସହିତ ମୋ ସ୍ତ୍ରୀଟା ବି ମୋ ଉପରେ ରାଗିକି ପଳେଇଲା। ଓଃ ପ୍ରଭୁ, ଓହୋ, ମୁଣ୍ଡ ପୁରା ଟିଣ ହେଇଗଲାଣି।
ନିଜ ସୀମା ଭିତରେ ରୁହ ପୁନିତ। ତମର ମନ ରଖିବା ଦରକାର, ମୁଁ କୌଣସି ଏମିତି ସେମିତି ଝିଅ ନୁହଁ ପୁନିତ। ତମେ ନିଜ କ'ଣ ଭାବୁଛ? କ'ଣ ଭାବୁଛ ନିଜକୁ? କାଲି ରାତିରେ ତମେ ଯୋଉ ମୋ ସହିତ ଏମିତି ଘଟିଆ ହରକତ କରିଛ, କ'ଣ ଭାବି କଲ ତମେ? କ'ଣ ଭାବି କଲ ତମେ ପୁନିତ? କାଲି ରାତିରେ ତମକୁ କେବଳ ମୁଁ ଗୋଟେ ଚାପୁଡ଼ା ମାରିକି ଛାଡ଼ି ଦେଇଛି। ପୁଣି ଯଦି ତମେ କେବେ ଆସିବାକୁ ମୋ ପାଖକୁ ଚେଷ୍ଟା କର କି ସେଭଳି ବଦମାସି ତମେ ମୋ ସାଙ୍ଗରେ ପୁଣି ଥରେ କରିବାକୁ ଚିନ୍ତା ବି କର ନା ପୁନିତ, ତାହେଲେ ମୁଁ ତମ ଅବସ୍ଥା କ'ଣ କରିବି ତମେ ସେ କଥା କେବେ ବି ଭାବି ବି ପାରିବନି। ଆଉ ହଁ, ଏଇ କଥା ବି କାନ ଖୋଲିକି ଶୁଣି ରଖ ପୁନିତ। ହୁଏତ ଆମେ ଗୋଟେ ଘରେ, ଗୋଟେ ଛାତ ତଳେ, ଗୋଟେ ବେଡ୍ରେ, ଗୋଟେ ରୁମ୍ରେ ରହୁଛେ ସତ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ତମ ସ୍ତ୍ରୀ। ଆଉ ତମେ ଏ କଥା ଭୁଲି ଯାଅନି, ଆମ ଦି ଜଣଙ୍କର ବାହାଘର ହେଇନି ଆଉ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି। କେବଳ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛନ୍ତି, ନାଟକ। ଅଣ୍ଡରଷ୍ଟାଣ୍ଡ? ମନେ ରଖ ପୁନିତ, ଏଇଟା ହେଉଛି ତମର ପ୍ରଥମ ଆଉ ଶେଷ ଭୁଲ। ୟା ପରେ ତମେ ଯେମିତି ଏଇ ପୁରୁଣା ପାଠ ଆଲୋଚନା କେବେ ବି ନ କର।
ମୋରି ଭୁଲ ପାଇଁ।
ଏବେ ମୋତେ ୟା ପାଖରୁ ଏମିତି କଥା ଶୁଣିବାକୁ ପଡ଼ିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କାଲି ରାତିରେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା?
ପୁନିତଙ୍କର ଏତେ ସାହସ ହେଇଗଲାଣି, ସେ ମୋ ସାଙ୍ଗରେ ଏମିତି ବଦମାସି କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ତାଙ୍କ ପରିବାରର ସଂସ୍କାରର ଫଳ। ଯୋଉ ପରିବାର ମୋ ବାପା ମାଙ୍କୁ ଜାଳି ପୋଡ଼ି ମାରି ଦେଇଛନ୍ତି, ଯୋଉ ପରିବାର ଆମ ଦି ଭଉଣୀକୁ ଅନାଥ କରିଦେଇଛନ୍ତି, ଆମ ଜୀବନକୁ ସେମାନେ ନର୍କ କରିଦେଇଛନ୍ତି। ଅଂଶଙ୍କ କଥା ଭାବି ଭାବି ମୁଁ ଟିକେ ମୋ ଲକ୍ଷ୍ୟରୁ ବାହାରି ଯାଇଥିଲି, ମୋ ରାଗ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଏବେ ପୁନିତଙ୍କର ଏଇ ହରକତ ଯୋଗୁଁ ମୋତେ ଏ ପରିବାର ପାଖରୁ ପ୍ରତିଶୋଧ ନେବା କଥା ପୁଣି ଥରେ ମନେ ପଡ଼ିଗଲା।
କ'ଣ ହେଇଛି ମେଘା? ତମେ ଭାରି ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ସାବିତ୍ରୀ ବ୍ରତ ପାଇଁ ବହୁତ କିଛି ଆୟୋଜନ କରିବାର ଅଛି। ବାହାରୁ ପୂଜା ସାମଗ୍ରୀ ବି ମଗେଇବାର ଅଛି। ଦେଖୁନ, ମୁଁ ଲିଷ୍ଟ ଧରିକି ବୁଲୁଛି, କିନ୍ତୁ ବାହାରକୁ ଯାଇ ଏସବୁ ସାମଗ୍ରୀ ଆଣିବା ପାଇଁ ଘରେ କେହି ବି ନାହାନ୍ତି। ଅନ୍ ଶୋଇଛି, ଆଉ ସେ ସୌଭାଗ୍ୟ, ସିଏ ତ ଏ ସହରରେ ନୂଆ ନା। ତା ଛଡ଼ା ଏତେ ସିଧା ସାଧା ଯେ ତାକୁ ବାହାରକୁ ପଠେଇ ଏସବୁ ଜିନିଷ ମଗେଇବା ପାଇଁ ମୋର ତାପରେ ଭରସା ବି ପାଉନି। ସିଏ ସବୁ ଜିନିଷ ଗୋଟି ଗୋଟି କରି ଆଣିପାରିବ କି ନାହିଁ ବି ମୁଁ ଜାଣିନି।
ତା ଉପରେ ତ କୌଣସି କଥା ପାଇଁ ଭରସା କରିହବନି ଅପା।
ସାଧା ସିଧା ଆଉ ସରଳ ନୁହଁ, ଗୋଟେ ବୁଦୁ ସିଏ, ବୁଦୁ। ଖାଲି ସେତିକି ନୁହଁ ତ,
ତା ଭଉଣୀଙ୍କ ଭଳି ସିଏ ବି କୌଣସି କାମ ପାଇଁ ଯୋଗ୍ୟ ନୁହଁ।
ଶାଲିନୀ, ମୋ ବୋହୂମାନଙ୍କ ବିଷୟରେ ଏମିତି କହିବା ବନ୍ଦ କର। ସେମାନେ ସବୁ କାମ ପାଇଁ ଯୋଗ୍ୟ, ଅଯୋଗ୍ୟ ନୁହନ୍ତି। ବୁଝିପାଇଲୁ?
ହଁ, ଦି ଜଣ ଯାକ ତ କେବଳ ତମ ବୋହୂ ନା, ଆମ ବୋହୂ ନୁହଁ।
ଠିକ୍ ଅଛି ମେଘା, ଏଇ ସାମାନ୍ୟ କଥା ପାଇଁ ତମେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ରାଜନ ଅଛି ନା ଘରେ? ତମେ ଗୋଟେ କାମ କର, ଏଇ ଲିଷ୍ଟଟା ରାଜନକୁ ଦେଇଦିଅ, ସିଏ ବଜାରକୁ ଯାଇ ସବୁ ଜିନିଷ ନେଇ ଆସିବ।
ରାଜନ?
ସିଏ କାଲି ରାତିରୁ ବହୁତ ଥକି ପଡ଼ିଛନ୍ତି ଅପା। କାଲି ଗୁଡ଼ାଏ କାମ କରିଛନ୍ତି ନା, ସେଥିପାଇଁ ଏ ପର୍ଯ୍ୟନ୍ତ ବା ଶୋଇଛନ୍ତି।
ଆଉ ମୁଁ ବି ଯାଇକି ତାଙ୍କୁ ଏବେ ଉଠେଇ ପାରିବିନି, କାହିଁକି ନା ମୁଁ ଯଦି ତାଙ୍କୁ ଏବେ ଉଠେଇବା ପାଇଁ ଯିବି, ସେ ଅଯଥାରେ ସବୁ ଯାକ ରାଗ ମୋରି ଉପରେ ସୁଝେଇ ଦେବେ।
ଠିକ୍ ଅଛି, ତମେ ଲିଷ୍ଟ ମୋତେ ଦିଅ, ମୁଁ ବଜାରକୁ ଯାଇ ସବୁ ଜିନିଷ ନେଇ ଆସିବି।
ନିଅ, ଶୁଣ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ, କିଛି ବି ଭୁଲିବନି। ଆଉ ହଁ, ତା ଦେହରେ ଯୋଉ ମୁଁ ନଡ଼ିଆ ଲେଖିଛି।
ମେଘା, ଗତ 24 ବର୍ଷ ହେଲା ତମେ ମୋ ପାଇଁ ସାବିତ୍ରୀ ପୂଜା କରି ଆସୁଛ, ଆଉ 24 ବର୍ଷ ହେଲା ମୁଁ ତମକୁ ଦେଖି ଆସୁଛି। ତେଣୁ ତମର କ'ଣ ଦରକାର ଆଉ କ'ଣ ଦରକାର ନୁହେଁ ସେ କଥା ମୁଁ ଭଲ ଭାବେ ଜାଣିଛି। ତେଣୁ ତମେ ଜମା ଚିନ୍ତା କରନି। ଏ ଲିଷ୍ଟରେ ତମେ ଯାହା ଯାହା ସବୁ ଲେଖିଛ, ମୁଁ ସେ ସବୁ ଜିନିଷ ବଜାରକୁ ଯାଇ ଖୋଜି ଖୋଜି ଆଣି ତମ ପାଖରେ ଆଣି ପହଞ୍ଚେଇ ଦେବି।
ଆରେ ବାह, ଏଇଟା ତ ଗୋଟେ ମୋ ପାଇଁ ବହୁତ ବଢ଼ିଆ ଚାନ୍ସ। ଏବେ ମୋ ଶିକାର ହେଉଛି ରାଘବ ପଟ୍ଟନାୟକ। ମୋ ପାଖରୁ ମୋ ଜୀବନର ସାହାରାକୁ ଛଡ଼େଇ ନେଇଛ ନା ତମମାନେ, ଠିକ୍ ସେଇଭଳି ମୁଁ ତମମାନଙ୍କ ଜୀବନରୁ ଆଜି ମୁଁ ସେଇ ସାହାରାକୁ ଛଡ଼େଇ ନେବି।
ଯେମିତି ବି ହଉ, ଦିଦି ଆଉ ପୁନିତଙ୍କ ଭିତରେ ମୋତେ ସବୁକିଛି ଠିକ୍ କରିବାକୁ ପଡ଼ିବ, ନହେଲେ ଗଲା କାଲିର ରାତିର ଘଟଣା ପାଇଁ ଯେମିତି ସେମାନଙ୍କ ଭିତରେ ଦୂରତା ବଢ଼ି ନଯାଉ, ଏଥିପାଇଁ ମୋତେ ଦିଦି ସହିତ କଥା ହେବାକୁ ପଡ଼ିବ। ଆଉ ମୋତେ ଦିଦିକୁ ବୁଝେଇ ଦେବାକୁ ପଡ଼ିବ ଯେ ଗଲା କାଲିର ଘଟଣା ପାଇଁ ଆମେ ଦାୟୀ, ପୁନିତ ନୁହନ୍ତି।
ଦିଦି, ତୁ ଠିକ୍ ଅଛୁ ତ?
ଆଦ୍ୟା, ମୋର କିଛି କାରଣ ପାଇଁ ମୁଡ୍ ଅଫ୍ ଅଛି, ମୋତେ ଏବେ କିଛି ପଚାରନି।
ଦିଦି ତ ଏବେ ବହୁତ ଜୋର ରାଗିଥିଲା ଭଳି ଜଣାପଡ଼ୁଛି। କାଲି ରାତିର ପ୍ଲାନ୍ ପାଇଁ ସବୁ କିଛି ଗଡ଼ବଡ଼ ହେଇଗଲା ଅଂଶ।
ଆଦ୍ୟା, ଆଦ୍ୟା,
ଅଂଶ, ଦିଦି କେତେ ଜୋର ରାଗିଛି ଦେଖୁଛ ତ?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ହ୍ୟାଲୋ ଅଙ୍କିତା।
ହାଏ।
ଅଙ୍କିତା, ମୋର ତମ ସହିତ କିଛି କଥା ଥିଲା।
ହଁ, କୁହ ନା, କ'ଣ କହିବାର ଅଛି କୁହ ଦିଦି, କୁହ।
କାଲି ତମର ଆଉ ପୁନିତ ଭିତରେ ଯାହା ବି କିଛି ହେଲା, ସେସବୁ ମୋ ଯୋଗୁଁ ହେଲା।
ତମ ଯୋଗୁଁ?
ହଁ ଅଙ୍କିତା, ଆକ୍ଚୁଆଲି କଥା କ'ଣ କି, ପୁନିତ ନେ ଜୁସ୍ ଟିକେ ପିଇଦେ।
ହଁ।
ଦିଦି, ଅଂଶ ଏସବୁ କାମ ମୋ ଜାଣତରେ ହିଁ କରିଛନ୍ତି, ଆଉ ଆମେ ଦି ଜଣ ଏସବୁ ତମ ଦି ଜଣଙ୍କ ଭଲ ପାଇଁ କରିଥିଲୁ। ଏସବୁ ପାଇଁ ଏକା ଅଂଶ ଦାୟୀ ନୁହେଁ, ଏଥିରେ ମୁଁ ବି ସାମିଲ ଅଛି ଦିଦି।
ମୁଁ ତମର କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି ଅଂଶ, ଆଉ ତମେ ମୋତେ ପୁନିତକୁ ମୋର କ୍ଲୋଜ୍ କରିବାକୁ ଚେଷ୍ଟା କରୁଛ।
ଅଙ୍କିତା, ତମେ କିଛି କହିଲନି ଯେ? ମୁଁ ଜାଣିଛି ତମେ ବହୁତ ଜୋରରେ ରାଗିଛ।
ଅଂଶ, ହୁଏତ ଏ କାମ ଯଦି ଆଉ କେହି କରିଥାନ୍ତା ତାହେଲେ ମୋତେ ଖରାପ ଲାଗିନଥାନ୍ତା, ହେଲେ ତମେ ଏ କାମ କଲ।
I'm sorry Ankita. ସତ କହିବାକୁ ଗଲେ ମୁଁ ଯାହା ବି କିଛି କରିଛି ଭୁଲ କରିଛି, ଭୁଲ ଢଙ୍ଗରେ ହିଁ କରିଛି। କିନ୍ତୁ ବିଶ୍ୱାସ କର, ମୁଁ ଏସବୁ ତମ ଦୁଇ ଜଣଙ୍କ ମଙ୍ଗଳ ପାଇଁ ହିଁ କରିଛି, ଆଉ କିଛି ବି ନୁହେଁ।
ମୁଁ ଭାବିଥିଲି କେହି ନହେଲେ ନାହିଁ, ଅନ୍ତତଃ ତମେ ତ ମୋ ଫିଲିଙ୍ଗସ୍ ବୁଝିବ, କିନ୍ତୁ ଶେଷରେ ତମେ।
I'm sorry Ankita, I'm extremely sorry. ମୁଁ କେବଳ ତମ ଦୁଇ ଜଣଙ୍କୁ ଖୁସି କରିବା ପାଇଁ ଚାହୁଁଥିଲି, ତା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା। ଟ୍ରଷ୍ଟ ମି।
ଅଂଶ ସତ କହୁଛନ୍ତି ଦିଦି।
ତତେ କ'ଣ ଲାଗୁଛି ଆଦ୍ୟା, ଏମିତି ମେଡ଼ିସିନ ଖୁଆଇ କେବେ କାହାକୁ କ'ଣ ପ୍ରେମ ଶିଖେଇ ହବ? ଅଂଶ, ତମେ ତ ଜାଣିଥିବ, ଯାହା ପାଇଁ ପ୍ରେମ ହୃଦୟରୁ ଆରମ୍ଭ ହୋଇଥାଏ, ଆଉ ଥରେ ସେ ପ୍ରେମ ଆରମ୍ଭ ହେଲେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ତା ସହ ହିଁ କାଟିବାକୁ ଇଚ୍ଛା ହୁଏ। ଅଂଶ, କାହା ସହିତ କେବେ ଜୋର ଜବରଦସ୍ତି ପ୍ରେମ କ'ଣ କରି ହୁଏ କି? ଅଂଶ, ମୁଁ ଠିକ୍ ନା ଭୁଲ କହୁଛି କୁହ?
ଆମେ ଅଜାଣତରେ ଦିଦି ମନରେ ବହୁତ କଷ୍ଟ ଦେଲେ ଅଂଶ।
ଆଦ୍ୟା ଆଉ ଅଂଶ ମୋ ପାଇଁ ଏତେ ବାଟ ପର୍ଯ୍ୟନ୍ତ ଚିନ୍ତା କରିବେ ଏକଥା ମୁଁ କେବେ ଭାବି ବି ନଥିଲି। ତମେ ମୋ ସାଙ୍ଗରେ ପୁନିତକୁ କ୍ଲୋଜ୍ କରି ନିଜକୁ ମୋ ପାଖରୁ ଦୂରେଇ ନେଉଛ ହଂସ? ମୁଁ ଏଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ମୁଁ ପୁନିତକୁ ନୁହଁ, ମୁଁ ତମକୁ ଚାହେଁ ହଂସ। ମୁଁ ଚାହେଁ ତମେ ମୋର ଆହୁରି ନିକଟକୁ ଆସ, ଆହୁରି। ଖାସ୍ ସେଇଥିପାଇଁ ମୁଁ ତମକୁ ଆଦ୍ୟା ସାଙ୍ଗରେ କ୍ଲୋଜ୍ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ଆଉ ତମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ ମୁଁ ଏତେ ଦୁର୍ବଳ କରିଦେବି ଯେ ତମ ଦି ଜଣଙ୍କ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଦିନ ପାଇଁ ଛାଡ଼ିଯିବ। ଆଉ ତମ ଦି ଜଣଙ୍କୁ ମୁଁ ପରସ୍ପର ପାଖରୁ ଏତେ ଦୂରେଇ ଦେବି ଯେ ତମେ ଦି ଜଣ ଏକାଠି କେବେ ବି ହେଇପାରିବନି, କେବେ ବି ନୁହେଁ। ଆଜି ହେଉଛି ସାବିତ୍ରୀ ବ୍ରତ, ତେଣୁ ତମ ଦି ଜଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇବାର ଶୁଭାରମ୍ଭ ଆଜିଠୁ ହିଁ ମୁଁ ଆରମ୍ଭ କରିବି। ତମେ ଦେଖିବ ଆଜି ସାବିତ୍ରୀ ପୂଜାରେ ଆଦ୍ୟା ଆଉ ତମେ ମିଶିକି ଏକାଠି କେବେ ବି ପୂଜା କରିପାରିବନି, କେବେ ବି ନୁହେଁ। ନେ ଚାବି ନେ। ଏଠିକି କେହି ଆସିବା ପୂର୍ବରୁ ଯେମିତି ସବୁ କାମ ଶୀଘ୍ର ସରିଯିବା ଦରକାର, ବୁଝିଲୁ?
ଆଜ୍ଞା ମ୍ୟାଡ଼ାମ୍।
କାମରେ ଯେମିତି କିଛି ଗଡ଼ବଡ଼ ନ ହୁଏ। ଆଚ୍ଛା, ମୋ ଲୋକମାନେ ତୋତେ କିଛି ଦେଇଥିବେ ନିଶ୍ଚୟ। ଗୁଡ୍। ଆକୁ ଏସି ପାଇପ୍ରେ ଏମିତି ଫିଟ୍ କରିବୁ ଯେ ଗାଡ଼ିର ଏସି ଚାଲିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଏ ଗ୍ୟାସ୍ ଗାଡ଼ି ସାରା ଯେମିତି ଖେଳି ହେଇଯିବ। ମନେ ରହିଲା?
ଆଜ୍ଞା ମ୍ୟାଡ଼ାମ୍।
ଯା, କାମ ଲାଗିବ।
କାମ ହେଇଗଲା ମ୍ୟାଡ଼ାମ୍।
ଗାଡ଼ିରେ କେହି କିଛି କରିଛି ବୋଲି କାହାକୁ ସନ୍ଦେହ ଆସିବନି ତ?
ନାଇଁ ମ୍ୟାଡ଼ାମ୍, କାମ ଏତେ ସୁନ୍ଦର ଆଉ ପରିଷ୍କାର ହେଇଛି ଯେ କେହି ବି ସନ୍ଦେହ କରିବେନି ଯେ ଗାଡ଼ିରେ କିଛି କାମ ହୋଇଛି ବୋଲି।
ନେ, ତୋ ପୁରସ୍କାର ନେ। କାମ ହେଇଗଲା ମାଇ ଡିଅର୍ ପଟ୍ଟନାୟକ ଫ୍ୟାମିଲି। ଏବେ ପୁଣି ଥରେ ଗୋଟେ ହାମଲା ପାଇଁ ତମେମାନେ ରେଡି ହେଇଯାଅ। ରାଘବ ପଟ୍ଟନାୟକ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ଏସିକୁ ଅନ୍ କରିବେ, ସେତେବେଳେ ଏସିର ଥଣ୍ଡା ପବନ ସାଙ୍ଗେ ସାଙ୍ଗେ ମୁଁ ମିଶେଇଥିବା ବିଷାକ୍ତ ଗ୍ୟାସ୍ ପୁରା ଗାଡ଼ି ସାରା ଖେଳେଇ ହେଇଯିବ। ଆଉ ସେଇ ଗ୍ୟାସ୍ ଯେତେବେଳେ ପ୍ରଶ୍ୱାସରେ ଯାଇକି ଦେହରେ ପଶିଯିବ, ସେତେବେଳେ ମୋ କାମ ଆରମ୍ଭ ହେଇଯିବ।
ଆଦ୍ୟା, ଅଙ୍କିତା, ଆମ ସଂସ୍କୃତି ଆଉ ଆମ ପରମ୍ପରାରେ ଯେତେ ସବୁ ପୂଜା ବ୍ରତ ଅଛି, ସବୁଠୁ ସାବିତ୍ରୀ ବ୍ରତ ହେଉଛି ସବୁ ନାରୀଙ୍କ ପାଇଁ ବହୁତ ବଡ଼ ପୂଜା। ଏ ପୂଜାର ବହୁତ ବଡ଼ ମହତ୍ତ୍ୱ ଅଛି। ସତୀ ସାବିତ୍ରୀ ତାଙ୍କ ପତି ଭକ୍ତି ଆଉ ତାଙ୍କ ସତୀତ୍ୱ ବଳରେ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ପାଖରୁ ଛଡ଼େଇ ଆଣିଥିଲେ।
କେମିତି ମା?
ଦେବଶ୍ରୀ ନାରଦଙ୍କ ପାଖରୁ ସତୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ମୃତ୍ୟୁର ଦିନ ଜାଣିପାରିଥିଲେ। ଆଉ ସେଇ ଦିନ ହିଁ ସତ୍ୟବାନଙ୍କର ଆୟୁଷ ପୂରିବାର ଥାଏ, ଆଉ ସେଇଥିପାଇଁ ଯମଦୂତମାନେ ସେଦିନ ଆସିକି ପହଞ୍ଚିଗଲେ। କିନ୍ତୁ ମହାସତୀ ସାବିତ୍ରୀଙ୍କ ତେଜ ସହି ନପାରି ସେମାନେ ଖାଲି ହାତରେ ଯମଲୋକ ଫେରିଗଲେ। ତାପରେ ବାଧ୍ୟ ହେଇକି ନିଜେ ଯମରାଜ ଆସିଲେ ସତ୍ୟବାନଙ୍କ ଆୟୁଷ ନେବା ପାଇଁ। ତାଙ୍କୁ ଦେଖି ସତ୍ୟବାନଙ୍କୁ ଛାଡ଼ିଦେବା ପାଇଁ ସାବିତ୍ରୀ କହିଲେ, କିନ୍ତୁ ଯମରାଜ କହିଲେ ତା ବଦଳରେ ତିନୋଟି ବର ମାଗିବା ପାଇଁ। ପ୍ରଥମ ବରରେ ମାଗିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କର ଚକ୍ଷୁ ଆଉ ରାଜ୍ୟ ଫେରି ପାଇବା ପାଇଁ। ଆଉ ଦ୍ୱିତୀୟ ବରରେ ମାଗିଲେ ତାଙ୍କ ନିଜ ବାପା ମାଙ୍କ ପାଇଁ ପୁତ୍ର ସନ୍ତାନଟିଏ। ଆଉ ତୃତୀୟରେ ସେ ସତ୍ୟବାନଙ୍କ ଔରସରୁ ନିଜ ଗର୍ଭରୁ 100 ପୁତ୍ର ଜନ୍ମ ନିଅନ୍ତୁ। ଆଉ ଏ ତିନିଟା ଯାକ ବର ଯମରାଜ ତାଙ୍କୁ ପ୍ରଦାନ କରିକି ଯମଲୋକକୁ ବାହାରିଲା ବେଳକୁ ସାବିତ୍ରୀ ପୁଣି ଥରେ ତାଙ୍କ ବାଟ ଅଟକେଇଲେ। କହିଲେ, ପ୍ରଭୁ, ଆପଣ ଯଦି ମୋ ସ୍ୱାମୀଙ୍କ ଜୀବନ ନେଇକି ଚାଲିଯିବେ, ତାହେଲେ ତାଙ୍କ ଔରସରୁ ମୋର 100 ପୁତ୍ର ଜନ୍ମ ନେବେ କେମିତି? ଯମରାଜ ତ ଅଜାଣତରେ ବର ଦେଇସାରିଥିଲେ। ତେଣୁ ସାବିତ୍ରୀଙ୍କ ବୁଦ୍ଧିରେ ପରାସ୍ତ ହେଇ ସାବିତ୍ରୀଙ୍କୁ ସତ୍ୟବାନଙ୍କ ଜୀବନ ଫେରେଇ ଦେଇ ସେ ଯମଲୋକକୁ ଫେରିଗଲେ। ଆଉ ସେବେଠୁ ସବୁ ସଧବା ନାରୀ ନିଜ ସିନ୍ଦୁରର ରକ୍ଷା ପାଇଁ ମାନସିକ କରି ସାବିତ୍ରୀ ବ୍ରତ କରନ୍ତି।
ଦେବୀ ସାବିତ୍ରୀ ସତରେ ଆମ ନାରୀମାନଙ୍କ ପାଇଁ ବହୁତ ବଡ଼ ଜଣେ ପ୍ରେରଣା ମା।
ହଁ,